ତାଙ୍କୁ ନେଇକିନା ଆମକୁ ଭାଙ୍ଗି ଦଉଛନ୍ତି। ଗୋଟିଏ ସାଇଡ୍ର କହୁଛନ୍ତି ପାଲ ଦେଇଛନ୍ତି, ସବୁ କହୁଛନ୍ତି ସବୁ ଝୁପୁରି କରିକି ରୁହ। 18 ତାରିଖ ଯୋଉ ବାତ୍ୟା ଆସୁଛି ସାରେ, ଆମେ ରହିମୁ କେମିତି? ରହିମୁ କେମିତି? ପାଣି ଜବିବ। ଖାଲ ଜାଗାରେ ଆମେ ସବୁ ରହିଛୁ। ଖାଲ ଜାଗାରେ ଯଦି ଖାଲ ଜାଗାରେ କାକର ପଡୁଛି, କାହାର ବି କହଣି ଛୁଆ, କିଏ ବି ପେଟ ଧରି ବୁଲୁଛନ୍ତି, କିଏ ବି ଛୁଟା ନେଙ୍ଗଡ଼ା। ଗରିବ ହେଲେ ବୋଲି ତାଙ୍କର ରୋଗ ବେମାର ବୈରାଗ କିଛି ନାହିଁ? ସବୁ କିଛି ଅଛି। ଆମେ କିଛି କହୁନୁ, ଆମକୁ ନ୍ୟାୟ ଦରକାର। ଆମକୁ ପଟ୍ଟା ଜାଗା ଦିଅନ୍ତୁ। ଆମେ ବି ଲୋକସେବାର ଅଛୁ, ଆମେ ଭୋଟ ଦଉଛୁ, ଆମ ପାଇଁ କାହିଁ ନ ବାହାରିବ? ଆମ ଘରେ ଆଜି କାହାର ଚାଉଳ ଅଛି, କାହାର ନାହିଁ। ଆମେ ଚୂଡ଼ା କିଣିବା ବି ସକ୍ଷମ ନାହିଁ, ଟଙ୍କାଟେ ପଇସା ସାର୍ ପିନ୍ଧିବାକୁ ଆମେ ପାଉନୁ। ଆମେ କ'ଣ ଦୁଇଟା ଖାଇମୁ? ଯୋଉ ଝୁରି ଝପଡ଼ କରିକିନା ରହିଥିଲୁ, ଇଆଡ଼ୁ ସିଆଡ଼ୁ ଟଙ୍କା ପଇସା ଆଣିକି ସେ ଘରକୁ ବାବୁ ଭାଙ୍ଗିଦେଲେଣି। ତାହେଲେ ଆମେ କରିମୁ କ'ଣ? ଆପଣ କୁହନ୍ତୁ, କରିମୁ କ'ଣ? ଆଜି ଛୁଆ ପିଲା କାଲି ରାତି କତରୁ, କାଲି କତରୁ ଆମର ଖାଇନାହାନ୍ତି ପିଇନାହାନ୍ତି, ଭୋକ ଉପାସରେ ସମସ୍ତେ ଅଛନ୍ତି। ଛୁଆ କହୁଛନ୍ତି ମା ଭାତ ଦେ। ଛୁଆଙ୍କୁ ଦେଖିଲା ବେଳକୁ ଆମକୁ କାନ୍ଦ ନାଗୁଛି। କାହାକୁ କହିମୁ? ପେଟର ଭୋକ ଆମର, ଭୋକ ଆମକୁ, ଶୋଷ ଆମକୁ। କଳ କ'ଣ ଆମରି ପାଖକୁ ଆସିବ? କଳ ପାଖକୁ ଗଲେ କଳ ମୁଣିଲେ କଳ ପାଣି ପିଇବ ନା? ଆମ ପାଖରେ ଧନ ଅଛି ନା ମନ କରିକି ଯିମୁ ମାର୍କେଟକୁ ବି?
ଏ ଯୋଉ ଭାଙ୍ଗିଲେ, ଆପଣଙ୍କୁ ଜଣେଇଥିଲେ?
ହଁ, 7 ଦିନ ପୂର୍ବରୁ ଜଣେଇଥିଲେ। ଯଦି ଜଣେଇଥିଲେ, ନୋଟିସ୍ ନାଗିଥିଲା। ଯଦି ନାଗିଥିଲା, ବାବୁ ଆସିକି କହିଲେ ଘର ଭାଙ୍ଗ। ଧୁବଗଡ଼ିଆର ସବୁ ଜାଗା ଦେଖେଇକି ଆସିଥିଲେ। ଧୁବଗଡ଼ିଆର ଜାଗା ଦେଖେଇକି ଆସିଥିଲେ, ସବୁ ଦେଖିକି ଆସିଥିଲେ। ସେଇଠି କାଳେ ସରପଞ୍ଚ ମନା କଲେ।
କୋଉ ସରପଞ୍ଚ ମନା କଲେ?
କୋଉ ସରପଞ୍ଚ ମୁଁ ଜାଣିନି, ମୁଁ ଜାଗା ଦେଖିତେ ଯାଇନି। ଆମ ଗାଁର ମା ମାଉସୀ ମାନେ 2 3 ଜଣ ଯାଇଥିଲେ। କିଏ କାହା ବ୍ୟବସ୍ଥାର କାମ ଦୁଃଖର ରହୁଛନ୍ତି, ସବୁ ତ ଆମେ ଯାଇପାରିବୁନୁ। ଜଣେ ଗୋଟିଏ ଲୋକ, ଦୁଇଟା ଲୋକ ଯାଇଥିଲୁ, ଆଉ ଗାଁର ସବୁ ବସ୍ତି ଲୋକ ରହିଥିଲୁ। ଯଦି ରହିଥିଲୁ, ଜାଗା ଦେଖିକି ଆସିଲୁ, କହିଲେ ପାଲ ଦେବା, ଘର କରିକି ରହିବା। ଆମେ ସେଇଆ କହୁନୁ, ଆମକୁ ପଟା ଜାଗା ଦିଅ, ଇନ୍ଦିରାବାସ ଦିଅ, ଇନ୍ଦିରାବାସ ଦିଅ। ତାପରେ ଆମ ଘର ଭାଙ୍ଗି ଆମକୁ ଥଇଥାନ କରିବ। ବାବୁ, ଆମର କ'ଣ କିଛି ନାହିଁ? ଆମେ କ'ଣ ନ୍ୟାୟର ଦରକାର? ଆମର ଏତିକି ଅଧିକାର ନାହିଁ? ଆମେ ଗରିବ ହେଲୁ ବୋଲି ତାର ଅଧିକାର ନାହିଁ? ଆମ ଅଧିକାରଟା ଆଜିମୁନୁ ସରକାରୀ ଗଭର୍ଣ୍ଣମେଣ୍ଟ ପାଖରେ? ଗଭର୍ଣ୍ଣମେଣ୍ଟ ଯଦି ଏତେ ସବୁ କରୁଛି, ଆମର ବି ଗଣପତି ଅଛି ଗଭର୍ଣ୍ଣମେଣ୍ଟ, ଆମେ ବି ଆମର ବି ଅଧିକାର ଅଛି। ଆମ ଅଧିକାରଟା ନେବା ପାଇଁ କାହିଁକି ଆମେ ଅଧିକାର ନେମୁନୁ? କିସ ପାଇଁ ନେମୁନୁ? ଏଁ, ଆଜି ଆମ ଘର ଗୋଟିଏ ଛୁଆ ଭୋଟ ଦଉଛି, ବର୍ଷେ ପରେ ଦିଟା ଛୁଆର ଭୋଟ ପାଇବ। ଏଟା କାହିଁ ସରକାରୀ କାହିଁ ଭାବୁନି? ଏଁ, ଗୋଟେ ଘର ଭୋଟର ଦାମ କେତେ ଜାଣିଛ? ଆମେ ଆଜି ଭୋଟ ଦେଇକି ସମସ୍ତେ ବଡ଼ ହଉଛୁ। ଯଦି ତମେ ମା ଭଉଣୀକୁ ଦେଖିକିନା ନ ଆଜି ଇଏ କରିବ, ଆମେ ତମକୁ ଭୋଟ ଦମୁ କି? ଆଜି କହିଗଲାଣି 60 70 ବର୍ଷ ହେଇଗଲାଣି, ସବୁ ରହି ଆସିଲେଣି, ବେଶୀ ତାଠାରୁ ବେଶୀ ହେଲାଣି। ତାଙ୍କର ତ କହୁଛନ୍ତି ପଟା କରିଦେବେ, ଅମକେଇ କରିଦେବେ, ସମକେଇ କରିଦେବେ। ସେମାନେ ତ ବୁଢ଼ୀ ଲୋକ, ଆମେ ତ ଛାଡ଼। ଆମ ଅମଳର ମା ବାପ ଅମଳର, ସେ ମା ବାପ ଅମଳର, ସେ ଜେଜେମା ଅମଳର ସବୁ ଏଠି ମରିଗଲେଣି। ଆମ ଗାଁ କ'ଣ, ଆମ ମାଟି କ'ଣ, ଆମର କିସ କ'ଣ, ଆମେ କିଛି ଜାଣିନୁ। ତାହେଲେ ଆମେ କରିମୁ କ'ଣ?
କ'ଣ ଦରକାର? ଆପଣ କ'ଣ ଚାହୁଁଛନ୍ତି?
କ'ଣ ଆମକୁ ଦରକାର? ପଟ୍ଟା ଦିଅ, ଜାଗା ଦିଅ, ଆମକୁ ନ୍ୟାୟ ଦିଅ। ଆମେ ଛୁଆ ପିଲା ନେଇକି ବର୍ତ୍ତମାନ ଯିମୁ କୋଉଠି? ଆମକୁ ଯୋଉ ଗୋଟେ ଗୋଟେ ଝୁପୁରି ପଲା ରକମ ଦେଇ ଦେଇଛନ୍ତି ପାଲ, ସେଇ ଯୋଉ ଥଣ୍ଡା, କିଏ ପେଟର ଛୁଆ ଧରିଛି, କିଏ କହଣି ଛୁଆ ଧରିଛି, କାହାର ରୋଗ ବେମାର ହେଇଛି, ଝାଡ଼ା ବାନ୍ତି ହେଇଛି, ଆମେ କରିମୁ କ'ଣ? ଆପଣ କୁହନ୍ତୁ। ଆଜି ଆମ ଘର 2 ଦିନ 3 ଦିନ ହେଲାଣି ଖାଇବାକୁ ନାହିଁ। ଆମକୁ ନ୍ୟାୟ ହିଁ ଦରକାର।